ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ଜଣେ ବନ କର୍ମଚାରୀଙ୍କ ମୃତ୍ୟୁ ଘଟଣା ପରେ ଆଜି ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଯଶୀପୁରଠାରେ ଥିବା ଖୋରି ନିବାସରେ ଏକ ପ୍ରେସମିଟ୍ର ଆୟୋଜନ କରିଥିଲେ। ସେ କହିଥିଲେ କି ଶିମିଳିପାଳର ସୁରକ୍ଷା ପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯିବା ସାଙ୍ଗକୁ ଶହୀଦ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦିଆଯିବା ସହିତ ଆଗାମୀ ଦିନରେ ବନକର୍ମୀ ନିଯୁକ୍ତି ନିମନ୍ତେ OSSC ମାଧ୍ୟମରେ ପଦବୀ ସୃଷ୍ଟି କରାଯିବ ଓ ଶିକାରୀମାନଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ରହିଛି। ଆଗକୁ ତଦନ୍ତ ପରେ ସବୁ ସାମ୍ନାକୁ ଆସିବ ବୋଲି ସେ ପ୍ରକାଶ କରିଛନ୍ତି।
ବନ କର୍ମଚାରୀମାନଙ୍କର ଦେହାନ୍ତ ହେଇଛି, ବିଶେଷ ଭାବରେ ଶିକାରୀ ଗୁଳିରେ ଶହୀଦ ହେଇଛନ୍ତି। ସେଇଥିପାଇଁ ସରକାର ସଚେତନ ଅଛନ୍ତି, ତତ୍ପର ଅଛନ୍ତି। ମୁଖ୍ୟତଃ ମୁଁ ଆଜି ଏହି ଅବସରରେ ସର୍ବପ୍ରଥମେ ଗତ ପରଦିନ ରାତିରେ ଆମର ଯିଏ ଫରେଷ୍ଟର ଥିଲେ, ରେଞ୍ଜର ଇନଚାର୍ଜ ଥିଲେ ହାଁସଦା, ଶିକାରୀ ଗୁଳିରେ ଶହୀଦ ହୋଇଥିବାରୁ ମୁଁ ସର୍ବପ୍ରଥମେ ଦୁଃଖ ପ୍ରକାଶ କରୁଛି। ଏବଂ ଏହି ଅବସରରେ ଆଜି ଆମେ ବିଭିନ୍ନ ପଦକ୍ଷେପ ନେବା ପାଇଁ କାର୍ଯ୍ୟକ୍ରମ ନେଇଛୁ ଏବଂ ସେଇଥିପାଇଁ ଆଜି ଆମେ ବିଭାଗର ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଇଏ ଶିମିଳିପାଳ କେବଳ ମୟୂରଭଞ୍ଜ ଜିଲ୍ଲାର ଗର୍ବ ନୁହେଁ, ଇଏ ସାରା ଦେଶର ଗର୍ବ, ଓଡ଼ିଶାର ଗର୍ବ, ସାରା ଦେଶର ଗର୍ବ। ୟାକୁ ସୁରକ୍ଷିତ ରଖିବାର ଦାୟିତ୍ୱ ରାଜ୍ୟ ସରକାର, କେନ୍ଦ୍ର ସରକାର ତଥା ସାଧାରଣ ଜନତା ଏବଂ ଆପଣମାନଙ୍କ ସମସ୍ତଙ୍କର ମଧ୍ୟ ତହିଁରେ ଦାୟିତ୍ୱ ରହିଛି। ଏବଂ ତାଙ୍କୁ ଏଇ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ, ଜଙ୍ଗଲରେ ଥିବା ବନ୍ୟଜନ୍ତୁଙ୍କ ସୁରକ୍ଷା ଦେବା ପାଇଁ ଆଜି ଆମର ଜଙ୍ଗଲ ବିଭାଗର କର୍ମଚାରୀମାନେ ଯେଉଁଭଳି ଭାବରେ ତତ୍ପରତା ଦେଖେଇଛନ୍ତି ଏବଂ ଫଳସ୍ୱରୂପ ଆଜି ଦୁଇ ଜଣ ଆମର ଫରେଷ୍ଟ କର୍ମଚାରୀ ଶିକାରୀ ଗୁଳିରେ ଶହୀଦ ହେଇଛନ୍ତି।
ଯଶୀପୁର ସଞ୍ଜୟ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।